ପ୍ରଥମ ପର୍ଯ୍ୟାୟରେ ୧୪୨ଟି ହାଇସ୍କୁଲର ରୂପାନ୍ତରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାରେ ୨୩ଟି ହାଇସ୍କୁଲର ଆଭାସୀ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ରାଜ୍ୟରେ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ୧୪୨ଟି ହାଇସ୍କୁଲର ରୂପାନ୍ତରଣ ସ୍କୁଲ ଗୁଡ଼ିକର ଲୋକାର୍ପଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ୨୩ଟି ହାଇସ୍କୁଲର ରୂପାନ୍ତରଣର ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକର ଅଭାସୀ ମାଧ୍ୟମରେ ଶ୍ରୀ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ସ୍କୁଲଗୁଡ଼ିକ ମଧ୍ୟରେ ବାହାନଗାର ମଣିଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିଆପାଳର କୀର୍ତ୍ତିଚନ୍ଦ୍ର ହାଇସ୍କୁଲ, ନାରାୟଣପୁର ବସ୍ତାର ରଇମଣି ନୋଡାଲ ହାଇସ୍କୁଲ, ଭୋଗରାଇର ଜଳେଶ୍ୱରପୁର ହାଇସ୍କୁଲ, ଜଗନ୍ନାଥ ସରକାରୀ ହାଇସ୍କୁଲ, କମର୍ଦ୍ଧା ଲକ୍ଷାନଥ ସରକାରୀ ହାଇସ୍କୁଲ, ଜଳେଶ୍ୱର ବିଏନ୍ ଏକାଡେମୀ, ଜମାଲପୁର ଖଇରାର ଖଇରା ସରକାରୀ ହାଇସ୍କୁଲ, ନୀଳଗିରିର କେସି ହାଇସ୍କୁଲ, ରେମୁଣାର ରେମୁଣା ହାଇସ୍କୁଲ, ସଦର ଏ ପରଖି ରିଜିଓନାଲ ହାଇସ୍କୁଲ, ସଦର ୟୁନିୟନ ହାଇସ୍କୁଲ, ଦୁବଲାଗଡ଼ି ଅଗ୍ରୱାଲ ବିଦ୍ୟାପୀଠ, ହଳଦୀପଦା ଟାଉନ ସରକାରୀ ହାଇସ୍କୁଲ, ବାଲେଶ୍ୱର ସତ୍ୟନାରାୟଣ ନୋଡାଲ ଉଚ୍ଚ ବିଦ୍ୟାପୀଠ, ଭୀମପୁର ଭଗବାନ ଚନ୍ଦ୍ର ସରକାରୀ ହାଇସ୍କୁଲ, କୋଷାଫଳ ପବ୍ଲିକ ସରକାରୀ ହାଇସ୍କୁଲ, ସଦରର ବାରବାଟୀ ଗାର୍ଲସ ହାଇସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର ସଦରର ମହାପାତ୍ର ସରକାରୀ ହାଇସ୍କୁଲ, ସଦରର ଛନୁଆ ସରକାରୀ ହାଇସ୍କୁଲ, ଛାନୁଆ ସିମୁଳିଆର ଆର୍ଏନ୍ ସରକାରୀ ହାଇସ୍କୁଲ, ମାର୍କଣା ସର ସତ୍ୟାନନ୍ଦ ହାଇସ୍କୁଲ ଗୁଡ଼ିକର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଦ୍ୱାରା ଅପରାହ୍ନ ୫ଟା ୩୦ ମିନିଟ୍ରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ବାଲେଶ୍ୱର ସଦର ପବ୍ଲିକ ସ୍କୁଲ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜ୍ୟୋତିଶଙ୍କର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ୨୩ ଗୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆଲୁମିନି ସଭାପତି, ସମ୍ପାଦକ ଓ ବିଦ୍ୟାଳୟର ପ୍ରମୁଖ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। 5ଟି ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷା ପାଇବା ଦ୍ୱାରା ଓଡ଼ିଶାର ଶିକ୍ଷାଦାନ ପ୍ରଣାଳୀ ଜାତୀୟ ସ୍ତରରେ ସମକକ୍ଷ ହୋଇପାରିବ ବୋଲି ସଭାରେ ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଛନ୍ତି।
ଜାତୀୟ ଶିକ୍ଷା ଦିବସରେ ସବୁଠାରୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ରୂପାନ୍ତକରଣ ଯେଉଁ ହେଇଛି, ଆଜି 23 ଗୋଟି ବାଲେଶ୍ୱର ଜିଲ୍ଲା ଏବଂ ଓଡ଼ିଶାରେ ୧୪୨ ଗୋଟି ସ୍କୁଲକୁ ଆପଣଙ୍କ ଦ୍ୱାରା ଯେଉଁ ଉତ୍ସର୍ଗୀକୃତ କରାଯାଇଛି, ଶିକ୍ଷା ଜଗତରେ ଏକ ଇତିହାସରେ ଏହା ଲିପିବଦ୍ଧ ହୋଇ ରହିବ। ସାର୍, ଆପଣ ଜାଣନ୍ତି, ବାଲେଶ୍ୱର ଜିଲ୍ଲା ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା। ବ୍ରିଟିଶର୍ସ ମାନେ ତାଙ୍କ ଶାସନ କାଳରେ ଏ ଜିଲ୍ଲାର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନେଲେ ଏବଂ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବିଗତ କିଛି ମାସ ଧରି ମୋ ସ୍କୁଲ ଯୋଜନାରେ ଓଡ଼ିଶାରେ ଏକ ନମ୍ବର ରହି ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାର୍
ବାଲେଶ୍ୱରରୁ ବଂଶୀଧର ଜେନାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।